ସାରା ଦୁନିଆକୁ କିଏ ପାଗଳ ବନାଉଛି? କାହା କଥାରେ କେତେ ସତ? ଆମେରିକା ଶାନ୍ତିର ଦୂତ ନା ଯୁଦ୍ଧର ସୂତ୍ରଧର? ଆଜି ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜିବା, ଯାହା ବର୍ତ୍ତମାନର ବିଶ୍ୱ ରାଜନୀତିକୁ ପୁରାପୁରି ଦୋହଲାଇ ଦେଇଛି। ଗୋଟିଏ ପଟେ ଆମେରିକା ଶାନ୍ତି ପାଇଁ ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧବିରତିର ଚେଷ୍ଟା କରୁଥିବା କହୁଛି, କିନ୍ତୁ ଅନ୍ୟପଟେ ସେହି ଆମେରିକା ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଏବଂ ଅର୍ଥ ଯୋଗାଇ ଦେଉଛି, ଯାହା ବଳରେ ଇସ୍ରାଏଲ ଲେବାନନ ଓ ଗାଜାରେ ଆକ୍ରମଣ ଜାରି ରଖିଛି। ଏହା ଏକ ପ୍ରକାର ଦୋମୁହାଁ ନୀତି ନୁହେଁ କି? ଦୁନିଆକୁ ଲାଗୁଛି ଆମେରିକା ଇସ୍ରାଏଲକୁ ଅଟକାଉଛି, କିନ୍ତୁ ବାସ୍ତବରେ ସେ ତାକୁ ନିଜ ଟାର୍ଗେଟ ପୂରା କରିବାକୁ ସମୟ ଦେଉଛି। ଏହା ସାରା ଦୁନିଆ ଆଖିରେ ଧୂଳି ଦେବା କଥା ଭଳି। ଏ ସମୟରେ ପାକିସ୍ତାନ ଶାନ୍ତିଦୂତ ସାଜିବାକୁ ଚେଷ୍ଟା କରି ଆହୁରି ଏକ ବଡ଼ ବିବାଦ ସୃଷ୍ଟି କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଶାନ୍ତି ପାଇଁ ଏକ ଟ୍ୱିଟ୍ କରିଥିଲେ, କିନ୍ତୁ ସେଥିରେ ଥିବା ଡ୍ରାଫ୍ଟ ଶବ୍ଦକୁ ହଟାଇବାକୁ ଭୁଲିଗଲେ। ପରେ ନ୍ୟୁୟର୍କ ଟାଇମ୍ସ ରିପୋର୍ଟରୁ ଜଣାପଡ଼ିଲା, ଏହି ଟ୍ୱିଟ୍ର ସ୍କ୍ରିପ୍ଟ ହ୍ୱାଇଟ୍ ହାଉସ୍ରୁ ଲେଖା ହୋଇ ଆସିଥିଲା। ଆମେରିକା ଚାହୁଁଥିଲା ଶାନ୍ତି ପ୍ରସ୍ତାବ ଏକ ମୁସଲିମ ଦେଶ ପକ୍ଷରୁ ଆସୁ, ଯାହାକୁ ଇରାନ ଗମ୍ଭୀରତାର ସହ ନେବ। କିନ୍ତୁ ପାକିସ୍ତାନର ଏହି ଭୁଲ ପୁରା ଖେଳକୁ ପଦାରେ ପକାଇ ଦେଇଛି। ଏସବୁ ଭିତରେ ଟ୍ରମ୍ପ ନାଟୋ ଦେଶମାନଙ୍କ ଉପରେ ରାଗିଯାଇଛନ୍ତି, କାରଣ ନାଟୋର ନିୟମ ଅନୁସାରେ ପ୍ରତ୍ୟେକ ସଦସ୍ୟ ଦେଶ ନିଜ ଆୟର 2% ପ୍ରତିରକ୍ଷା ଉପରେ ଖର୍ଚ୍ଚ କରିବା କଥା। କିନ୍ତୁ ଜର୍ମାନୀ ଓ ଫ୍ରାନ୍ସ ଭଳି ବଡ଼ ଦେଶମାନେ ଏହା କରୁନାହାନ୍ତି। ଟ୍ରମ୍ପଙ୍କ ପ୍ରଶ୍ନ ହେଉଛି, ସବୁବେଳେ ଆମେରିକା କାହିଁକି ସବୁଠୁ ଅଧିକ ଖର୍ଚ୍ଚ କରିବ? ଆମେରିକା କ'ଣ ସାରା ଦୁନିଆର ସୁରକ୍ଷାର ଦାୟିତ୍ୱ ନେଇଛି? ଟ୍ରମ୍ପ ଚାହାନ୍ତି ୟୁରୋପୀୟ ଦେଶମାନେ ନିଜ ସୁରକ୍ଷାର ମୂଲ୍ୟ ନିଜେ ଦିଅନ୍ତୁ। ତେବେ ଏହି ପୁରା ଘଟଣାକ୍ରମରେ ସବୁଠାରୁ ବଡ଼ ଚିନ୍ତାରେ ଅଛି ଇସ୍ରାଏଲ। ପାକିସ୍ତାନର ମଧ୍ୟସ୍ଥତା ଯୋଗୁଁ ଇସ୍ରାଏଲକୁ ଆଲୋଚନାରୁ ବାଦ୍ ଦିଆଗଲା, କିନ୍ତୁ ତାଠାରୁ ବଡ଼ ଚିନ୍ତା ହେଉଛି ପାକିସ୍ତାନର ପରମାଣୁ ଅସ୍ତ୍ର, ଯାହାକୁ ଇସଲାମିକ ବମ୍ ବୋଲି କୁହାଯାଉଛି। ଇସ୍ରାଏଲକୁ ଡର ଅଛି, ଯଦି ପାକିସ୍ତାନରେ କଟ୍ଟରପନ୍ଥୀ ଶକ୍ତି କ୍ଷମତାକୁ ଆସେ, ତେବେ ଏହି ଅସ୍ତ୍ର ଇସ୍ରାଏଲର ଶତ୍ରୁଙ୍କ ହାତରେ ଲାଗିପାରେ। ତେଣୁ ଇରାନ ପରେ ଇସ୍ରାଏଲର ପରବର୍ତ୍ତୀ ଟାର୍ଗେଟ ପାକିସ୍ତାନ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ସଂକ୍ଷେପରେ କହିବାକୁ ଗଲେ, ଆମେରିକା ନିଜେ ଦ୍ୱନ୍ଦ୍ୱରେ ଅଛି ଏବଂ ସାରା ଦୁନିଆକୁ ଦ୍ୱନ୍ଦ୍ୱରେ ପକାଉଛି। ଇସ୍ରାଏଲ ନିଜ ସୁରକ୍ଷାକୁ ନେଇ ଚିନ୍ତାରେ ଅଛି, ପାକିସ୍ତାନ ନିଜ ଭୁଲ ପାଇଁ ଫସିଯାଇଛି ଏବଂ ନାଟୋ ଦେଶମାନେ ଚାପରେ ଅଛନ୍ତି। ଏହାରି ଭିତରେ ଏହି ଅନ୍ତର୍ଜାତୀୟ ରାଜନୀତିର ଖେଳ ଆଗକୁ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି।